ସାହୁ, ଆମର ଷ୍ଟେସନ ବଜାର ଉଠା ଦୋକାନୀ ସଂଘର ସଦସ୍ୟ। ଆମର ଏଇ ଅନ୍ନ ସେବନ ବହୁ ବର୍ଷ ଧରି ବଣ୍ଟନ ଚାଲିଛି ଗଣେଶ ପୂଜା ଉପଲକ୍ଷେ। ଆଉ ଏ ବର୍ତ୍ତମାନ କୋଭିଡ଼ କଟକଣା 2 ବର୍ଷ ସକାଶେ ଆମର ଏଇ ଅନ୍ନଦାନ ବନ୍ଦ ଥିଲା। ଆଉ ବର୍ତ୍ତମାନ 2022ରୁ କୋଭିଡ଼ କଟକଣା ଖୋଲିବା ପରେ ସରକାରଙ୍କ ନିୟମ ଅନୁଯାୟୀ ଆମେ ଏଇ ଯେଉଁ କୋଭିଡ଼ କଟକଣା ଖୋଲିବା ସକାଶେ ସମସ୍ତେ ଖୁସି ହୋଇ ଆଉ ଷ୍ଟେସନ ବଜାରରେ ଛୋଟ ଗୋଟେ ଗଣେଶ ପୂଜା କରି ଆଉ ସମସ୍ତଙ୍କୁ ଅନ୍ନ ସେବନ କରିବା ପାଇଁ, ପ୍ରସାଦ ସେବନ କରିବା ପାଇଁ ଆମେ ବନ୍ଦୋବସ୍ତ କରୁଛୁ। ଆଉ ସବୁ ବଜାରର ଦୋକାନୀ ଭାଇମାନେ ମିଶି, ଉଠା ଦୋକାନୀ ଭାଇମାନେ ମିଶି ଆମେ ଏଇ ବ୍ୟବସ୍ଥା କରିଛୁ। ଆଉ ଆମର ଯେତେ ଜଣ ଅଛନ୍ତି ଦୋକାନୀ ବା ହୋଟେଲ ଭାଇମାନେ, ସମସ୍ତେ ମିଳିମିଶି ଏଇ କାର୍ଯ୍ୟକ୍ରମ ଆମେ ସବୁ ବର୍ଷ କରୁ। ବର୍ତ୍ତମାନ 2 ବର୍ଷ ହେଲା ବନ୍ଦ ଥିଲା। ଏବେ ବର୍ତ୍ତମାନ ଖୁସିରେ ଆମେ ସମସ୍ତେ ଏଇ ପୂଜା କରି ସମସ୍ତଙ୍କୁ ଖାଇବା ପିଇବା ବ୍ୟବସ୍ଥା କରିଛୁ।
କେତେ ଲୋକ ପାଇଁ କରୁଛନ୍ତି?
ଆମର ପ୍ରାୟ 700, 800, 1000, 1500, ଯେତେ ଲୋକ ବି ଆମର ଟାଇମ୍ ଯେତେ ଯାଇ ଦିଆହେଉଛି, 1000, 1500 ଲୋକ ପାଇଁ ଆମର ବ୍ୟବସ୍ଥା ହେଇଛି।